ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ ଦେଖୁଥିବେ, ସକାଳୁ ସକାଳୁ ମୁଁ ପୁରା କର୍ମକ୍ଷେତ୍ରରେ ବାହାରି ପଡ଼ିଲିଣି, ଦେଖୁଥିବେ ସକାଳୁ। ତ ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ମୁଁ ମଧ୍ୟ ଭଲରେ ଅଛି। ଦେଖୁଥିବେ, ସକାଳୁ ସକାଳୁ ମୁଁ ଉଠି ପଡ଼ିଲିଣି ଘର ବାହାର ସବୁ ଝାଡ଼ୁ କରିବା ପାଇଁ ହେଲି। ତ କେତେ ସାରା କୁହୁଡ଼ି ଆଜି ପଡ଼ିଛି ସକାଳୁ, କହିବାକୁ ନାହିଁ। ପୁରା ମାନେ ମୁହଁକୁ ଜମା ଜଣାପଡ଼ୁନି ଯେ ସେ ଭିତରେ କୁହୁଡ଼ି ଭିତରେ ତୁମେ ପଶି ଯାଉଛ କି ଅଛ କି ନାହିଁ, କି ଲୋକ ମୁହଁ ଜମା ଚିହ୍ନା ପଡ଼ୁନି, କିଏ ଆସୁଛି କିଏ ଯାଉଛି, ଗାଡ଼ି କି ସାଇକେଲ କି। ତ ଦେଖୁଥିବେ ସାଙ୍ଗମାନେ, ଘର ବାହାର ମୁଁ ପୁରା ଦାଣ୍ଡ ପିଣ୍ଡା ପୁରା ଓଳେଇଦେଲି ଆଉ ପାଣି ଅଳ୍ପ ଛିଞ୍ଚିକି ମୁର୍ଜ ଦେଇଦେଉଛି। ତ ଆପଣମାନେ କିଏ କିଏ ସକାଳୁ ଘର ବାହାର ଓଳେଇକିରି ଆଉ ପାଣି ଦେଇ ଛିଞ୍ଚିକିରି କିଏ କିଏ ମୁର୍ଜ ପକାଉଛନ୍ତି, ମୋତେ ନିଶ୍ଚୟ କମେଣ୍ଟସ୍ କରିବେ। ମୋତେ ମୁର୍ଜ ପକାଇବା ବେଶୀ ଖୁସି ଲାଗେ ଘର ବାହାରେ ସକାଳୁ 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 ଝୋଟି ପକାଇବା ପାଇଁ। ଆଉ ମୋତେ ତ ଝୋଟି ଏତେ ଭଲସେ ଆସେନି, ହେଲେ ମଧ୍ୟ ଯେମିତି ଝୋଟି ଆସେ ମୁଁ ସେମିତି ପକାଇଦିଏ। ଦେଖୁଥିବେ, ଲକ୍ଷ୍ମୀ ପାଦ ପକାଇଦେଲି, ଝୋଟି ପକାଇଦେଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା ଆଜିର ଭିଡ଼ିଓଟା। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ଏମିତି ତ ଟାଇମ୍ ମୋତେ ହେଉନି ଡେଲି ଡେଲି ବ୍ଲଗ୍ ବନାଇବା ପାଇଁ ହେଲି, ତ ଚେଷ୍ଟା କରୁଛି ବନାଇବା ପାଇଁ ହେଲି। ତ ଦେଖୁଥିବେ ସାଙ୍ଗମାନେ, ଏଇଠି ମୁଁ ଆଣିଥିଲି ଯେଉଁ ବ୍ରହ୍ମପୁର କିଣା ସେବତୀ ଫୁଲଟା କେମିତି ଫୁଟିଛି। ପୁରା ସରୁ ସରୁ ପୁରା ତାର ପତା ପାଖୁଡ଼ା ଯାକ ହେଇଛି, ପୁରା ଛୋଟ ଛୋଟ ଫୁଲ ହେଇଛି, ସବୁ ସୁନ୍ଦର ଦିଶୁଛି। ଆଉ ଏଇଟା ତ ଜମା କଢ଼ ଆସିଛି ଯେ ଫୁଲ ହେବାର ତାର ନାଁ ଧରିନି। ଏପଟ ସାଇଡ଼୍ ସରିଲା ବାହାରର କାମ, ଦୁଆର ବାହାରର କାମ ସବୁ। ତାପରେ ଆସିଲି, ଘର ତ ସଫା କରିବାକୁ ପଡ଼ିବ, ତ ଖଟ ଫଟ ସାଇଜ୍ କରିଦେବି ଟିକେ, ବେଡ଼ସିଟ୍ ହେଲା ସବୁ ଲଗେଇକି ସାଇଜ୍ କରିଦେବି। ଏଇଟା ତ ଡେଲି ଆପଣମାନେ ମଧ୍ୟ କରୁଥିବେ ଘରେ। ଘର ସଫା ନ କଲେ କ'ଣ ଘରେ ରହିବାକୁ ଭଲ ଲାଗିବ କି? ଏଇଟା ତ ଯାହା ହେଲେ ନୀତିଦିନିଆ ଡ୍ୟୁଟି ଆମ ସମସ୍ତଙ୍କର, ଲେଡ଼ିଜ୍ମାନଙ୍କର। ଆଗ ଘର ସଫା କରିବା, ଆଗ କ୍ଲିନିଂ କରିବା ସକାଳୁ, ତାପରେ ପୂଜା ପାଠ କି ରୋଷେଇ କି ଯାହା ବି ହେଲେ ପଛେ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା ଭିଡ଼ିଓଟା ଆଗକୁ ଆଗକୁ କ'ଣ କ'ଣ ହେଉଛି। ବଢ଼ିଆ ବଢ଼ିଆ ମଜା ମଜା ମଜେଦାର ଜିନିଷ ଅଛି, ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ବିକି ବାହାର ପଡ଼ିଲା ଟ୍ୟୁସନ୍କୁ। ଏବେ ଗୋଡ଼ ମାଡ଼ କରିକିରି ଖଣ୍ଡିଆ କରିକି ରଖିଛି। ସ୍କୁଲ ଯାଇଥିଲା, କେମିତି କ'ଣ ମାଡ଼ ଗଲା କେଜାଣି। ତାପରେ ତାକୁ ଆଉଥରେ ମେଡ଼ିସିନ ହେଲା ସବୁ ଲଗେଇକି ତାକୁ ଆଉଥରେ ବ୍ୟାଣ୍ଡେଜ୍ କରାହେଇଛି। 4-5 ଦିନ ହେଲା ସ୍କୁଲ ଛୁଟି ହେଇକି ରହିଛି। ଭଲ ହେଇଗଲାଣି ଯେ ଟିକେ ଛୋଟ ଛୋଟ ଚାଲୁଛି, ଆଉ ପୁରା ବାହାରି ପଡ଼ିବ, ବ୍ୟାଣ୍ଡେଜ୍ ବାହାରି ପଡ଼ିଲେ ପୁରା ଭଲ ହେଇଯିବ। ଟ୍ୟୁସନ୍ଟା ଯାଉଛି ପାଖ ତାର, ସ୍କୁଲଟା ଛୁଟି କରିଦେଇଛି। ଆଉ ଯା ଟ୍ୟୁସନ୍, ବାଏ ବାଏ ବାଏ। ତ ଏଇଠି ସାଙ୍ଗମାନେ, ବିକି ପଳେଇଲା ସ୍କୁଲକୁ, ଏ ସରି, ବିକି ପଳେଇଲା ଟ୍ୟୁସନ୍କୁ ଗଲା। ତାର ତ ଗୋଡ଼ ଦେଖୁଛେ କେମିତି କୋଉଠି ଇନଫେକ୍ସନ୍ କଲା, କ'ଣ ମାଡ଼ ଗଲା କି ଜଣା ପଡ଼ିଲାନି କିଛି ନାହିଁ। ତ ତାକୁ ଟିକେ ମାନେ ମଇଳା ଯାହା ବି ଥିଲା ତାକୁ ବାହାର କରିକିରି ତାକୁ ଟିକେ ବ୍ୟାଣ୍ଡେଜ୍ ହେଲା କରାହେଇଯାଇଛି ତାକୁ। ସେ ଏବେ ଘରେ ରେଷ୍ଟ ନେଉଛି ଟିକେ। ଟ୍ୟୁସନ୍ ତ ସାମ୍ନାରେ ହେଉଛି, ତ ଟ୍ୟୁସନ୍ ଟିକେ ପଳାଉଛି। ଆଉ ସାଙ୍ଗମାନେ, ମୁଁ ଏପଟେ ବାରିପଟେ ପଳେଇ ଆସିଲିଣି। ଦେଖୁଛି କେତେ ସୁନ୍ଦର ସୁନ୍ଦର ମୋର ବାରିପଟେ ଫୁଲ ଫୁଟୁଛି। ଆଉ ବାରିପଟେ ଯେଉଁ କୁହୁଡ଼ି, ବାପରେ, କହିବାନି। ମୁଁ ପୁରା ଦେଖି ଡରିଗଲି ସକାଳେ କେମିତି ଫୁଲ ଆଣିବାକୁ ଯିବି ବୋଲି। ତ ମୁଁ ଏପଟେ ବାହାରି ପଡ଼ି ଦେଖୁଥିବେ ସେମାନେ, ମୋ ଘର ଓଳା ସରିଗଲା। ଆଉ ଏପଟେ ଆସିଛି ମୁଁ ଫୁଲ ନେବା ପାଇଁ ହେଲି। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର କେତେ ଫୁଲ ଫୁଟୁଛି, ମାତ୍ର ସେ କୁହୁଡ଼ିରେ ଫୁଲ ଜମା ବି ଦିଶୁନଥିଲା। ଆଉ ଯୋଉଠି ସେଇଠି ସବୁ ଖାଲି ଜାଲ ଭିଡ଼ି ଯାଇଥିଲା ସବୁ। କ'ଣ ସେଇଟା କହୁଛନ୍ତି, ମକଡ଼ିର ଜାଲ ଯେଉଁ କ'ଣ କହୁଛନ୍ତି ସେଇଟା, ମକଡ଼ି ବୁଡ଼ୁବୁଡ଼ିଆଣି, ବୁଡ଼ୁବୁଡ଼ିଆଣି, ସରି, ବୁଡ଼ୁବୁଡ଼ିଆଣି ଜାଲ ସବୁ ହେଇଥିଲା। ମୁଁ ତାକୁ ନଇଁକିରି ଗଳିକି ଏପଟ ସେପଟ ହେଇଥିଲା, ପୁରା ମୁହଁ ସାରା ମୋର ଲାଗିଯାଉଥିଲା। ତ ଶୀତରେ ତ ବେଶୀ ଫୁଲ ଫୁଟୁନି, ଅଳ୍ପ ଅଳ୍ପ ଫୁଲ କିଛି ଫୁଟୁଥିଲା, ମୁଁ ଧରିକି ଆସିଥିଲି। ଆସିଲା ପରେ ରୋଷେଇ ପାଇଁ ରେଡ଼ି ହେଇଥିଲି ସାଙ୍ଗମାନେ। ସାର୍ ଆଣି ଦେଇଥିଲେ ସକାଳୁ ତ ମର୍ଣ୍ଣିଂ ୱାକ୍ ଯାଉଛନ୍ତି ସାର୍, ଆଣି ଦେଇଥିଲେ ଭାତ ଡାଲି ଦୁଇ ସାଇଡ଼୍ ବସେଇ ଦେଲେଣି। ଆଉ ବୋଇତାଳୁ ଫୁଲ ଧରିକି ପଳେଇ ଆସିଥିଲେ ସାର୍। ଆଉ ସାଙ୍ଗମାନେ ଦେଖୁଥିବେ ମୋର ଏ କଟନ୍ ଲୁଗାଟା କେମିତି ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଏଇଟା ବୋଉ ପାଇଁ ମୁଁ ଅର୍ଡ଼ର କରିଥିଲି, ତ ତାକୁ ଭଲ ଲାଗିଲାନି, ତ ମୁଁ ଧରି ପଳେଇ ଆସିଛି। ଆଉ ମାଉସୀ ଆଇଲେ, ମାଉସୀ ଆଇଲେ କହୁଛି। ହଁ, ଆଜି ପ୍ରବଳ କୁହୁଡ଼ି ଆଜି ପଡ଼ିଛି ଚାରିଆଡ଼େ ପୁରା।
ଚାରିଆଡ଼େ ମୁହଁ ମୁହଁ ଦିଶୁନି।
ଆଜି ଖରା ହବ ପୁରା ପ୍ରବଳ ଆଣ୍ଟ। ଆଉ କୁହୁଡ଼ି ପୁରା ଜୋରସେ ପୁରା ଆଜି ବେଶୀ, ମୁହଁ ଦୁଶୁନି ଜମା ହେଲେ। ହଁ, ଆଉ 10ଟା ଯାଏଁ ପୁରା କୁହୁଡ଼ି ରହିବ ଆଜି। କାଇଁ ମା ଆଇନ କିଛି ମାଛ ଚିଙ୍ଗୁଡ଼ି ଦାଣ୍ଡ କିଛି ଆଜି ସୁନା ବସ୍ତାରେ ଆଇଲା ବଡ଼ ମାଛ ମଙ୍ଗଳା ଆଇଲାକୁ ମାଛ ଭାଜି ତା ଭାତରେ ବାବା ପାଇଁ କରିଦେଉଛି, ପତ୍ର ଭାଜି ତା ଖାଇକି ଯିବ। ଭାଇ ପଛ ଯା ନ ପରା ଯା। ମୁଁ ପକାଇଲା।
ତ ସାଙ୍ଗମାନେ, ଏପଟ ସାଇଡ଼୍ ମୁଁ ଭାବିଲି କ'ଣ ଆମିଷ ଆସିବ ପରା, ଆସିବ ପରା, ଜଗିଲି ତ କାହିଁ କିଛି ଆମିଷର କିଛି ସକାଳୁ କିଛି ଶବ୍ଦ ହିଁ ନାହିଁ ବାହାରେ ଦେଖିଲି। ତ ସେଥିପାଇଁ ପତ୍ରକୋବି, ଆଳୁ ଆଉ ଗ୍ରୀନ୍ ମଟର, ଶୀତ ଦିନ ତ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପରିବା ଆସୁଛି, ତ ତାକୁ ଭଜା ବସେଇଦେଲି। ଆଉ ସେପଟ ସାଇଡ଼୍ ଡାଲି ହେଇଗଲାଣି, ଭାତ ହେଇଗଲାଣି। ଆଉ ଏପଟ ସାଇଡ଼୍ ମୁଁ ଭାଜିବି ଆଜି, ମାନେ ବଢ଼ିଆ ବାଇଗଣ ଆସୁଛି, ଫ୍ରେଶ୍ ଫ୍ରେଶ୍ ବାଇଗଣ। ତ ବାଇଗଣ ପୁରା ଗୋଲ ଗୋଲ କାଟିକି ତାକେ ସେଥିରେ ଆରାରୁଟ୍, ଚାଉଳ ଚୁନା, ଲୁଣ, ହଳଦୀ, ମରିଚ ଆଉ ଟିକେ ଅଳ୍ପ ରାଶି ଦେଇ ଦେଇଥିଲି। ତାକୁ ପୁରା ତାୱା ଭଜା କରିଦେଇଥିଲି, ତ ବଢ଼ିଆ ଲାଗୁଥିଲା ତା ସେଦିନ। ତାୱା ଭଜାଟା ବଢ଼ିଆ ଲାଗେ ଖାଇବା ପାଇଁ। କାହାକୁ କାହାକୁ ଲାଗେ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ତାୱା ଭଜା କରିବି ଆଉ ଫୁଲ ମଧ୍ୟ, ବୋଇତାଳୁ ଫୁଲକୁ ପିଠଉ ଦେଇ ତାୱା ଭଜା କରିବି। ଆମେ ସବୁ ସାଙ୍ଗମାନେ ଚାଲନ୍ତୁ ଯିବା, ଦେଖିବା ବୋଇତାଳୁ ଫୁଲ ଭଜା ଆଉ ପିଠଉ ଭଜା ଆଉ ପତ୍ରକୋବି ଭଜା, ସବୁ ତ ଜିନିଷ ହେଉଛି ରେଡ଼ି। ଆଉ ଏପଟ ସାଇଡ଼୍ ମୁଁ ବନେଇ ଦେଇଥିଲି ସାଙ୍ଗମାନେ, ବୋଇତାଳୁ ଫୁଲ ପାଇଁ ଗୋଟେ ଛୋଟ ପେଷ୍ଟଟେ ତିଆରି କରୁଥିଲି। ସେଇଥିରେ ବି ଆରାରୁଟ୍, ଚାଉଳ ଚୁନା ଆଉ ଲୁଣ, ହଳଦୀ, ମରିଚ ସବୁ ଦେଇ ଦେଇଥିଲି। ତାକୁ ଟିକେ ଗୋଳେଇକି ଟିକେ ବହଳିଆ କଲେ ସେଥିରେ ବୁଡ଼େଇ ବୁଡ଼େଇକିରି ତାୱାରେ ତାକୁ ଛାଣିବି।
ଚକୋଲେଟ ଆଣେ, ଶୁଣିଲୁ? ମୁଁ ଚକୋଲେଟ ଗୋଟେ ଆଣେ ଆଉ ଗୋଟେ ଏଇ ସେଟା ବାଡ଼ି ଲାଗିନି କିରେ, ତାହିଁରୁ ଗୋଟେ ଆଣିଲା।
ଶାଗ ବସା ଲାଗି।
ତା ବୋପା କହିଥିଲି, ମୁଁ ଅଣ୍ଡା ମୁଁ ଅଣ୍ଡା ଖାଉନି କାହାର କେବେ ହେଲେ ମଳେଇ ଭଳିଆ।
ଚକୋଲେଟ୍ ଖାଉନ?
ଲଲିପପ୍ ଆଣିଦେଲା।
ହଁ।
ସେ ଯୋଉ ଚକୋଲେଟ କମଳା କଳା ଭଳିଆ ହେଇଥିବ।
ହଁ, ଆଗର କମଳା କଲର ଚକୋଲେଟ୍ ଖାଉଛ କି?
ନାଇଁ, ନହେଲେ ସେ ଯୋଉ ଆମ୍ବ ରସ ନାହାନ୍ତି। ମୁଁ ସେ ମୁଁ କାଟି ନାହିଁ, ଇଏରେ ଖାଉନି।
ଏ ମାଜା, ମାଜା ଆମ୍ବ ରସ। ମୁନିଗା ଶାଗ ଆଣିକି ଗଲା, ଚଲେଇଛନ୍ତି ଆଗେ। ଆଉ ଫୁଲ ତ ବେଶୀ ନାହିଁ ତ କାଇଁ, ଖାଲି ଶାଗ ଜାଗି। ଫୁଲ ବେଶୀ ନାହିଁ ତ।
କେବେ ହେଲେ ମୁଁ ମନେଇ ଆସିକିରି କିଛି ନାହିଁ ରେ, ଥଣ୍ଡା ଏଗୁଡ଼ା ନାହିଁ ରେ।
ଆଇସ୍କ୍ରିମ୍, ମଲେଇ, ଥଣ୍ଡା ଖାଉନାହାନ୍ତି।
ତୁ ସତ କଥା କହୁଛୁ, ଶୁଣେ, ମୁଁ ଆମ ଗାଁରେ ଶୁଣେ, ଆମ ବଣ, ଆମର ପଲ୍ଲୀ ଗାଁଟା ପଡ଼େ, ବଡ଼ ଗାଁଟା।
ବଡ଼ ଗାଁଟା।
ଆମ ଗାଁର ଲୋକଗୁଡ଼ା ସତର।
ଆଇଁଷ।
ଆଗ ନାଇଁ ରେ, ଅଜା ଥିଲା ବେଳକୁ ଖାଇନାହିଁ।
ଅଜା ଥିଲା ବେଳକୁ ଖାଉନଥିଲ ପରା।
ଅଜା ଥିଲା ବେଳୁ ମାଛ ମାଂସ ଭଲ ମନ୍ଦ, ହଁ, ଖାଇକି ଖାଇନି ଆପଣ।
ଚିକେନ ଖାଉଥିଲ?
ଖାଇ ଚିକେନ ନାଇଁ, ଗୋଟେ ଗୋଟେ ନିଆଁ ଗୋଟେ ଛେଳି ମାଂସ ଦେ, ଏ କୁକୁଡ଼ା ମାଂସ ମୁଁ
ହୁଁ ହୁଁ ଆଉ କ'ଣ କରିବ? କୋଉଠି କିଏ ପଡୁଛି, କୋଉଠି କିଏ ମାଡ଼ ପଡୁଛି।
ମୁହଁ ପୁଅ ସବୁ ଭିଡ଼ି ଯାଉଛି।
ହଁ। ହୁଁ, ବାଇଗଣ ଭଜା ଆଜି, ବୁଝିଲ?
ତାକୁ ବିସ୍କୁଟ ପ୍ୟାକେଟ ଦେଲେ ତାକୁ ଖାଇବେ।
ବନ୍ଧାକୋବି ଭଜା, ବାଇଗଣ ଭଜା ଆଉ ବୋଇତାଳୁ ଫୁଲ ଭଜା। ଆଉ ତମେ କ'ଣ କ'ଣ ଆଣୁଛ, ସେଟା ଆହୁରି ହବ ଭଜା।
କଣ ବିସ୍କୁଟ ଆଣିଲେ?
ୟେସ୍।
ହଉ।
ଆଉ ବିସ୍କୁଟ ଗୋଟେ ଦଉଛି, ଶ୍ରଦ୍ଧାରେ ଖାଇବ। ଆଉ କ'ଣ ନାତି, ଆଉ ନାତି ଯାକ ସବୁ ଗତି କରିବେ ସବୁ। ବିକିକି ସେଇଟା ବାଛିବାକୁ ଲଗେଇଦେଲେ ସେଠି ଶାଗ।
ମୁଁ ଅଣ୍ଡା କିଣିଆଡ଼େ ଖାଇଲେ ବୋଇଲେ ଆମ ଶାଶୁ ମତେ ବିଭା କରିକି ମୋ ଶ୍ୱଶୁର ମରିଗଲେ ରେ 3 ମାସରେ, ବୁଝିଲୁ?
ଆମେ ଶାଗ ବାଛିଲେ।
ଆଉ ମୁଁ ତ 14 ବର୍ଷ ଆଇଲା ଆଡ଼ୁ।
ତ ସାଙ୍ଗମାନେ, ଏଠି ବାଢ଼ି ଦେଲିଣି ମୋ ସାରଙ୍କ ପାଇଁ ଖାଇବା। ଦେଖୁଥିବେ, ଭାତ, ଭଜା, ଡାଲି ଯାହା ବି ହେଇଥିଲା ସବୁ ବାଢ଼ି ଦେଲିଣି। ତାପରେ ମୁଁ ପଳେଇ ଆସିଲି ଏଠି ଠାକୁର ପୂଜା ପାଇଁ ହେଲି। ତ ସାଙ୍ଗମାନେ, ସବୁ ମର୍ଣ୍ଣିଂର ସରିଲା ମୋର ସବୁ କାମ ସକାଳର ସବୁ। ସାର୍ ଖାଇକି ଗଲେ ସବୁ। ଲାଇଟିଂ ହେଇଯାଉଛି ତାପରେ ଆସିଲା, ଆସିନି, ଆସିନି। ତ ଖାଇକି ଗଲେ ସ୍କୁଲକୁ। ବିକି ଆଜି ଯାଇନି ସ୍କୁଲକୁ, ବାହାରେ ବୁଲୁଥିଲା। ଖାଇବ 10ଟା, 10:30 ହେଲାଣି। ଆଜି ଜଳଖିଆ ଖାଇବା ପାଇଁ ଡାକୁଛି।
ତ ମୁଁ ଗୋଟେ ମ୍ୟାଗି ବନେଇ ଦେଇଛି, ଦେଖୁଥିବେ।
तू है वही दिल ने तुझे।
ମ୍ୟାଗି ଆଉ ମ୍ୟାଗି ସହିତ ଚା ମୋର ହେଇଗଲାଣି ରେଡ଼ି। ଟାଇମ୍ ହେଲାଣି, ଆଜି ତ ପୁରା ଲେଟ୍ ହେଇଯାଉଛି ସବୁ କାମ। ଶୀତ ଦିନ ନା, ଜଲ୍ଦି ଜଲ୍ଦି ବେଳ ପଳାଉଛି, କିଛି ବି ଟାଇମ୍ ଜଣା ପଡ଼ୁନି ଜମା ବି। ଚା ପିଇବି। ଆଉ ଏ ଯେଉଁ ଆମର ମା ଆସିଥିଲେ, ଦେଖୁଥିବେ, ସେ ଯେଉଁ ବୁଢ଼ୀ ମା ଆସିଥିଲେ, ଯେଉଁ ବିକିର ଆଈ, ସେ ଯେଉଁ ମୁନିକା ଫୁଲ, ମୁନିକା ପତ୍ର ଆଉ ଗୋଟେ ମୁନିକା ତାଙ୍କର ବାଡ଼ିରେ ହେଇଥିଲା, ତାକୁ ସବୁ କାଟିକିରି ସବୁ ମୋ ପାଇଁ ଧରିକିରି ଆସିଛନ୍ତି। ତ ଏବେ ତ ସରି, ତ ଏବେ ତ ଏତେ ସାରା ସବୁ ରୋଷେଇ ସାରିଲାଣି, ଆହୁରି ଯା କ'ଣ କରିବା। ତ କାଲି କ'ଣ ବନେଇବା, ମୁନିକା ବେସର କି ଭଜା କି କ'ଣ କାଲି କରିବି। ଆଉ ମୁନିକା ଫୁଲଟା ଆଉ କ'ଣ ରଖିଥିଲେ ଏଠି, ବୋଇତାଳୁର ଯେଉଁ ତଳର ସାଇଡ଼୍ ଥାଉଛି, କ'ଣ ସେ ଯାକ ଗୋଲ ଗୋଲ ଡେମ୍ଫି ଯାକ, ସେ ଯାହା ବି ଆରୁଟ ଦେଇକିରି ଆଉ ମୁନିକା ଫୁଲ ଯାକ ଖାଇଲା ବେଳକୁ ବିକିର ମୋର ଖରାବେଳକୁ ଖାଇଲା ବେଳକୁ ଭାଜିବି। ଏବେ ମ୍ୟାଗି ସହିତ ଚା ପିଇଦେବା ଆଗ ଚାଟା। ସକାଳୁ ସକାଳୁ ଚା ନ ପିଇକିରି ସେପଟ ସେପଟ କାମ, ପାଣି ବୋତଲ ଏତିକି ଭର୍ତ୍ତି ହେବ, ଏଠି ଥୁଆ ହେଇଛି। ବାସନ ଆହୁରି ସେପଟ ବାରିପଟ ଅଛି, ତାକୁ ଆଣି ରଖି କେତେ ନା କାମ ସରୁନି ଜମା ବି। ଆଗ 10ଟା ହେଇଗଲେ ସବୁ କାମ ସରିଯାଉଥିଲା, ଏବେ ଜମା ହେଲେ ସରୁନି। ସେ ଚାମଚା ରଖିଦେଲା, ହାତରେ ଚଲେଇଲା। ନାଇଁ ପିଲା, ମ୍ୟାଗି।
ମ୍ୟାଗି ଆଉ କଣ ଭଲ ହବ?
କିଛି ପରିବା ପକେଇନି ମୁଁ କିଛି, ଖାଲି ମସଲା ଗୁଣ୍ଡ ପକେଇ ଦେଇଛି। ଚାଲ ଖାଇବା।
ଦେଖ।
ଆଉ ମ୍ୟାଗି ଯାକ ଚାମଚାରେ ନ ଖାଇଲେ ମଜା ଅଛି କି ମ୍ୟାଗି ଖାଇବାକୁ?
ଏମିତି ହେଲା କଣ?
ପୁରା ଟେଷ୍ଟି, ୟମି ୟମି ମ୍ୟାଗି।
ଏ ମୁନିକା ପତ୍ର ଜାଣେ ଭାଜିଲେ ଭଲ ଲାଗିବ।
ପିଠଉ ଜାଗାରେ ଭଲ ଲାଗିବ। ପତ୍ର ଯାଇ ପୁରା ଧୋଇଦେବ, ଆରାରୁଟ ଚାଉଳ ଚୁନା। ତ ସାଙ୍ଗମାନେ, ସେପଟ ସାଇଡ଼୍ ମା ପୁଅ ଆମେ ଜଳଖିଆ ଖାଇକି ସବୁ କାମ ସରିଗଲା। ସରିଗଲା ପରେ ମୋତେ ସେ ବିକି ଗଲା, ଗୋଟେ ବଢ଼ିଆ ମୁଭିଟା ଆସିଛି, ଚା ଦେଖିବା। ତ 12th fail କ'ଣ ବଢ଼ିଆ ମୁଭିଟା ଅଛି, ମୋତେ ମଧ୍ୟ ଭଲ ଲାଗୁଛି ଦେଖିବା ପାଇଁ ବୋଲି। ତ ବସିକି ଦେଖିଲୁ ପ୍ରାୟ 2ଟା ଯାଏଁ, 2ଟା 2:30 ଯାଏଁ ଦେଖିଲୁ। ତାପରେ ଭୋକ ଲାଗିଲା, ଆସିଲୁ ଖାଇବା ପାଇଁ ହେଲି ଫ୍ରେଣ୍ଡସ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରି କହିବେ। ଦେଖୁଥିବେ ସବୁ ଫୁଲ ଭଜା, ବାଇଗଣ ଭଜା, ଭାତ ଡାଲି ଖାଇଲୁ। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.